ପ୍ରୋବ୍ଲେମ୍ କିଛି ନାହିଁ ଭାଇ, ଏ ସବୁ ଘରେ କିରି ଟିକେ ଡେଥ୍ ହେଲା ଏସବୁ
ଆଚ୍ଛା, କାନ୍ଦୁଛନ୍ତି ତାଙ୍କ ଓନର, ମୁଁ ଦେଖିବାକୁ ଚାହୁଁନି। ଚାଲ ଯାଅ, ମୁଁ ଯା, ଆମେ କଥା ହେବୁ। ତୁମେ ଯାଅ, ତୁମେ କାନ୍ଦନି। ତମ କାନ୍ଦିଆ ଦେଖିଲେ ମୁଁ କାନ୍ଦିଦେବି। ତୁମେ ଯାଅ ବାବା, ଆଣିଲୁ ତାଙ୍କ ପାଇଁ ପାଣି ଟିକେ। ପ୍ରୋବ୍ଲେମ୍ କ'ଣ ହେଲା?
ତାଙ୍କ ଦେହ ପୁରା ଖରାପ, ବୁଝିଗଲ?
ମାନେ
ସେ କହୁଛନ୍ତି ହେରିକି ତୁ ଜଲ୍ଦି, ତୁ ଯାହା ବି କର, ମୋ ପାଇଁ କିରି ଆକୁ ଧରିକି ଏକା କିରି ଆସେ।
ସେ ଦେଖ, ମୋ ଘରକୁ ପଳଉଛି, ଆଉ ଯିବାକୁ ଚାହୁଁନି। ଏଇ ଏଇ, ଦେଖ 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 ଦେଖ, କ'ଣ କରିବ? ସେ ଭଲ ପାଇବା ଜିନିଷଟା ପରା, ସେ ଭଲ ପାଇବେ ଯାହାକୁ, ଯାହାରି ପାଖରେ ରହିଯିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆରୁ ଆଜି ବହୁତ ଖୁସି। କେଉଁଥିପାଇଁ ଖୁସି, କ'ଣ ପାଇଁ ଖୁସି, ଟିକେ କହିଦିଅ, କେଉଁଥିପାଇଁ ଖୁସି? ମୁଁ କୁଆଡ଼େ ଯାଉଛି?
ଡଗ୍ ଲାନେ।
ଡଗ୍ ଲ୍ୟାଣ୍ଡ ନାଇଁ, ଓଡ଼ିଆରେ କହିଦେ। ସମସ୍ତେ କହୁଛନ୍ତି ତୁ ଓଡ଼ିଆ ନୁହେଁ, ତୁମେ କ'ଣ ଓଡ଼ିଆ ନୁହେଁ? ଆରୁ ଓଡ଼ିଆ। ଆରୁ ଆକ୍ଚୁଆଲି ଓଡ଼ିଆ। ଏଇ ଆମ ସରାଉଣ୍ଡିଂରେ ସେ ଯେଉଁଠି ଛୋଟରେ ଥିଲା, ତ ସିଏ ସେଠି ହିନ୍ଦୀରେ କଥା ହେଉଥିଲା, ତ ଆକ୍ୱେଣ୍ଟେଡ଼ ହେଇଯାଇଛି ଓଡ଼ିଆରେ। ସେ କମ୍ଫର୍ଟେବଲ୍ ହିନ୍ଦୀରେ, ତ ମୁଁ କୁହେ କମ୍ଫର୍ଟେବଲ୍ ସିଏ ଥାଉ। ତାକୁ କ'ଣ, ଛୋଟ ଛୁଆଟା, ବଡ଼ ହେଲେ ଆପେ ଓଡ଼ିଆ ଭଲସେ କଥା ହେବନି? ଆଗରୁ ବି ବହୁତ ଭିଡ଼ିଓରେ କହିଛି କି ସେଣ୍ଟ ବର୍ନାର୍ଡ ଗୋଟେ ଆଉ ଗୋଟେ ଲାବ୍ରାଡର ଆସୁଛି। ତ ମୋତେ ସେ କଲ୍ କରିଥିଲେ, ତାଙ୍କର ଚାର୍ଜ ଗାଡ଼ି କାର୍ରେ ସେ ଭଉଣୀ ଜଣ କଲ୍ କରିଥିଲେ। ତେଣୁକରି ମୋତେ ଯାଇକି ଘଟଗାଁରୁ ଆଣିବାକୁ ପଡ଼ିବ। ଏତେ ଦୂର ମୁଁ କାର୍ ଗୋଟେ କରିକି ଯାଇକି ଆଣିବାକୁ ପଡ଼ିବ, ନହେଲେ ହଇରାଣ ହେବେ ଛୁଆ ଦୁଇଟା। ଯିବା, ଆଣିବା, ତାଙ୍କ କଥା ହେବା, ତାପରେ ତାକୁ ଚିନ୍ତା କରିବା କାହାକୁ ଦେବା, କାହାକୁ ନାହିଁ। ଏବେ ତ ଚାଲ ଆଣିକି ଫିଲହାଲ ଆସିବା। ଆସିକି ପହଞ୍ଚିଗଲି, ଫାଇନାଲି ଆସିକି ପହଞ୍ଚିଗଲି। ଗାଡ଼ିକୁ ଅପେକ୍ଷା କରିଛି। ସେ ଭାଇ ଜଣ କଟକରୁ ଆସୁଛନ୍ତି ଏତେ ଦୂର ଦୁଇଟା ଡଗ୍ ଆଣିକି। ମୁଁ ଏଇ ପାଖରେ ଆମ ଗାଡ଼ିଟା ଅଛି ସାମ୍ନାରେ। ମୁଁ ଟିକେ ଆପଣମାନଙ୍କୁ ତାରିଣୀ ଦର୍ଶନ କରିବା ପାଇଁ ଦେଖେଇ ଆଣିଲି କି ମା, ଯେହେତୁ ଆମେ ସବୁବେଳେ ଷ୍ଟାର୍ଟ କରେ ମାଆଙ୍କ ପାଖରୁ। ଆମ ଘର ତ ପାଖାପାଖି। ଦେଖ, ମୁଁ ତ ଟ୍ରାକ୍ ପ୍ୟାଣ୍ଟରେ ଏଇଠି ପଳେଇ ଆସିଛି ମା ପାଖକୁ। ମୁଁ ଏଇଠି ରହୁଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଚାକିରି କରିଥିଲି, ଏଇ ପାଖରେ ବି ମାଆଙ୍କ ପାଖରେ ରହୁଥିଲି। ମାନେ ବହୁତ ଦିନ ରହୁଥିଲି, ମାନେ କେତେ ଦିନ, 2-3 ବର୍ଷ ପାଖାପାଖି। ଡେଲି 4ଟା ବେଳେ ଆସେ, ଡେଲି 4ଟା ବେଳେ ଯାଏ। ଆପଣମାନଙ୍କୁ ତ ଭିତରକୁ ନେଇକି ବି ଦେଖେଇ ଦର୍ଶନ କରିପାରିବିନି, ନହେଲେ ଯାଇକି ଭିତରେ ଦର୍ଶନ ବି କରେଇ ଦେଇଥାନ୍ତେ। ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ମା ତାରିଣୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତେ ବହୁତ ଖୁସିରେ ଥାନ୍ତୁ। ଆସିଲେ ଏବେ ସେ, ଜଷ୍ଟ ଏବେ ଆସିଲେ, ମୋତେ ଫୋନ୍ କରିଥିଲେ, ମୁଁ ଯାଉଛି। ସେ ଆଗରେ କେଉଁଠି ଗାଡ଼ିଟା ରଖିଛନ୍ତି, ଗାଡ଼ିଟା ଦେଖ। ଆସିଲେ ଦୁଇଟା ଯାକ ଫିମେଲ୍, ଇଏ ବି ଫିମେଲ୍, ସିଏ ଆଉ ଗୋଟେ ସିଆଡ଼େ ଅଛି। ଏଇ ଆ, ତୋ ନାଁ କ'ଣ? ଏଇଠିକା ଏଠିକା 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 ଏଠିକା। ତୁ ଯାଉଛୁ କାରଣ କେତେ ତ ତୁମ ଦୁଇଟାକୁ କେତେ ଖାଇବାକୁ ଦେଇଛନ୍ତି କିରେ? ମାନେ ଆକ୍ଚୁଆଲି ଭାଇ, ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ୍ କିଛି ନାହିଁ ଭାଇ, ଏ ସବୁ ଘରେ କିରି ଟିକେ ଡେଥ୍ ହେଲା ଏସବୁ ଜିନିଷ ଆଉ ସମ୍ଭାଳିବାକୁ କେହି ନାହାନ୍ତି।
ସମ୍ଭାଳିବାକୁ କେହି ନାହାନ୍ତି ନା?
ଆଉ ଆମେ ତ କାମକୁ ନ ଗଲେ ତ ଭାଇ ମୋ ପାଖରେ ଟାଇମ୍
ହଁ, ଠିକ୍ କଥା। ତେଣୁକରି ପ୍ରୋବ୍ଲେମ୍ ହେଲା ନାଇଁ କି?
ଆଜା।
ଏଇ ଆ ଆ ଆ ଆ, ପଳେଇ।
ଜିମି।
ଏ ଭାଇ କହୁଥିଲେ ତାଙ୍କ ଘରେ ଡେଥ୍ କରିଗଲେ, ଆଉ ଯିଏ ରଖୁଥିଲେ କି ରଖୁଥିଲେ, ଯିଏ ଭଲସେ ରଖିଥିଲେ ଯେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ଯାହାଫଳରେ ସବୁ ରଖିପାରିଲେନି, ବାଧ୍ୟ ହେଇକି ଦେଲେ। ମୋତେ ସବୁଠାରୁ ବଡ଼ ଟେନସନ୍ ଏବେ ତାଙ୍କୁ ଗୋଟେ ଘର ଦେବା। ଦୁଇଟାକ ଫିମେଲ୍ ଆଉ ବହୁତ ଭଲ କ୍ୱାଲିଟିର। ସେଣ୍ଟ ବର୍ନାର୍ଡଟା ତ ଏକ୍ସଟ୍ରିମଲି ଭଲ କ୍ୱାଲିଟିର, ଆଉ ଲାବ୍ରାଡୋରଟା ବି ବହୁତ ଭଲ କ୍ୱାଲିଟିର। ଦେଖୁଛନ୍ତି ନା, ଦେଖୁଛନ୍ତି କେମିତି କେମିତି ଖେଳୁଛନ୍ତି, ବୁଲୁଛନ୍ତି। ଚାଲ ଚାଲ, ମୋ ପାଖରେ, ମୋ ସାଥିରେ ବି। ଏଇଟା ଫିମେଲଟା, ଏଇଟା ଫିମେଲଟା ଟିକେ ମୋଟା ହେଇଯାଇଛି ଖାଇ ପିଇକି ହେଲା। ମାନେ ସେ କ'ଣ କରିବା? ଠିକ୍ ଅଛି, ମୁଁ କାର୍ ଡାକେ, ତାଙ୍କୁ ନେଇଯିବା। କାର୍ଟା ଯେଉଁ ମୁଁ ଆଣିକି ଆସିଛି, ତାପରେ ଦେଖିବା। 2-4 ଦିନ ଆଗ ମୁଁ ରଖିସାରେ ତାଙ୍କୁ ଘରେ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଆ ପଳେଆ, ତୁମ ରାସ୍ତାରେ ପଳେଆ। ତୁମ ପାଖରେ ଯାହା ପାଖରେ ରହିବ, ତୁମ କାନ୍ଦିବ ଏଇନା। ଆ ଷ୍ଟୋରି ମୁଁ ପରେ କହୁଛି କ'ଣ ପାଇଁ ଆକୁ ନେବା ହେଉଛି। ତାଙ୍କୁ ସେ ଛାଡ଼ିଦିଅ, ତଳେ ଥାନ୍ତୁ, ଉପରୁ ନିଅନି ହେଲା।
ପଳେଇଗଲେଣି, ପଳେଇ।
ଆ ଯା ଯା, ଉଠ ଯା, ଉଠ ଯା ବାବା, ଏଇଠି ଉଠି ପାରୁନି। ଚାଲ, ହଁ ଚାଲ ଚାଲ, ଭିତରୁ ଚାଲ, ତୁ ଭିତରୁ ଚାଲ, ଭିତରୁ ଚାଲ, ତୁ ବି ଯା। ଏଇ ତୁ ଆ ଭିତରକୁ ଆ, ଭିତରକୁ ଆ, ଭିତରୁ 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 ଚାଲ, ଭିତରୁ ଚାଲ। ମୁଁ ପଳଉଛି ଭିତରୁ, ତାପରେ ଆସିବ, ଆସିବ।
ଆଗରେ ବସ, ଆଗରେ ବସ ଭାଇ, ଜାଗା ହବନି।
ଭାଇ, ଦୁଇଟା ଜାଗା ବି ହେବେନି, ସତ କଥା ତ। କାନ୍ଦୁଛନ୍ତି ତାଙ୍କ ଓନର, ମୁଁ ଦେଖିବାକୁ ଚାହୁଁନି। ଚାଲ, ହଁ ତେରିକି। ତମେ ଯାଅ, ମୁଁ ଯା, ଆମେ କଥା ହେବୁ। ତୁମେ ଯାଅ, ତୁମେ କାନ୍ଦନି। ତମ କାନ୍ଦିଆ ଦେଖିଲେ ମୁଁ କାନ୍ଦିଦେବି। ତୁମେ ଯା, କାନ୍ଦନି, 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 କାନ୍ଦନି। ସରି, କ'ଣ କରିବ? ଆଇଲୁ, ଆ ଆ, ଆଛୁ ଆଛୁ ଆଛୁ। ଦେଖୁଛ ତମ ମାଲିକ କାନ୍ଦୁଛନ୍ତି। ଆକ୍ଚୁଆଲି ସେ ଯିଏ ରଖିଥିଲେ ମାଉସୀ, ତାଙ୍କ ଝିଅ ବାହାରେ ବାଙ୍ଗାଲୋରରେ ଜବ୍ କରନ୍ତି। ତ ପ୍ରୋବ୍ଲେମ୍ କ'ଣ କି, ବାଙ୍ଗାଲୋରରେ ଜବ୍ କରନ୍ତି, ତାଙ୍କ ମାଉସୀ ଜଣେ ରଖିଥିଲେ ଦୁଇଟାକୁ। ତ ସେ ଆସ୍ତମା ପେସେଣ୍ଟ, ବହୁତ ଏଜେଡ଼ ହେଇଗଲାଣି, ରଖିପାରୁନାହାନ୍ତି। ତାଙ୍କ ଭଲ ପାଇବାକୁ ମୋତେ ବହୁତ ବଡ଼ ବର୍ଡ଼ନ୍। ଆଉ କାହାକୁ ଦେବା? ଏତେ ଡକ୍ଟର ଫକ୍ଟର ଲୋକଙ୍କୁ ଦେଖିକି ଦେବା ଯେଉଁମାନେ ଆକୁ ଭଲ ପାଇବେ। ଦୁଇଟାକ ଫିମେଲ୍ ଆଉ ବୋବାଲ କ୍ୱାଲିଟିର। ଅନଫର୍ଚୁନେଟଲି ଆଉ କ'ଣ କରିବା, ଆଉ କିସ୍ମତ। ଆଉ ଏତେ ଜୋର କାନ୍ଦିଲେ ତାଙ୍କ ଝିଅ ନା, ମୁଁ ରଖି ପାରିଲିନି, ଗାଡ଼ି ନେଇ ପଳେଇଲି। ହଉ ଚାଲ ଯିବ, ଚାଲ ଚାଲ। ଦେଖ ତ କିନ୍ତୁ ଅନେଇଛନ୍ତି ତାଙ୍କୁ, କ'ଣ କରିବ ଆଉ। ହଉ ଚାଲ ଯିବା, ପଳେଇବା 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 ଆମର ହେଲା। ତୁମେ ଶୋଇପଡ଼, ପଳେଇବା, ଜଲ୍ଦି ପଳେଇ ଆସ। ଅନେଇଛନ୍ତି ତାଙ୍କୁ ସେଇପଟକୁ। ପହଞ୍ଚୁ ପହଞ୍ଚୁ ଆମର ଲେଟ୍ ହେଇଗଲା। ଏବେ ହେଇଗଲାଣି 5ଟା ପାଖାପାଖି ହେଲା। ଯିବା। ମୁଁ ଆରୁକୁ ଫୋନ୍ କରିଥିଲି ଏବେ। ଆରୁକୁ ଫୋନ୍ କରିଥିଲି ଏଇଥିପାଇଁ କି ସେ କାଳୁକୁ ଆଉ ଡୁଗୁକୁ ଭିତରେ ପୁରେଇ ଦେଇଥିବେ, ତାଙ୍କୁ ନେଇକି ବାହାରେ ଟିକେ ଖାଇନଥିବେ। ଏତେ ବାଟ କଟକରୁ ଆସିଛନ୍ତି ଛୁଆ ଦୁଇଟା।
ତାଙ୍କୁ ନେଇକି ପାଣି ଫାଣି ମୁଁ ଆଗ ଦିଏ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ମନ ଦୁଃଖରେ ବସିଛି ତାର। ହେଇ, ହ୍ୟାଲୋ, ହାଇ। ଭୁକୁଥିଲା ମୋତେ, ଇରିଟେଟ୍। କେବେ ଭୋକେନି ଆକ୍ଚୁଆଲି, ନୂଆ ଜାଗା ନା, ଓବିୟସଲି ଇରିଟେଟ୍ ହେଇଯିବ ଯିଏ ହେଲେ। ଆମ ପେଟୁ ତ ହେଇଯାଏ। ଆଉ ଇଏ ଆ ଯା, ଆ ଆ, ପଳା ଆ, ଖୋଲ ଏଇଟା, ତାକୁ ଦେଖେ, ଖୋଲ ଖୋଲ, ଆ ଆ, ପଳା ଆ ଆ, ପଳା ଆ ଆ ଆ, ପଳା ଆ ବେଟା, ଆ ଆ, ଡରନି, ଆ ଆ ଆ ଆ, ଆସ ଆସ, ଆ ଆ। ସେ ଡରୁଛି ଡରୁଛି। ତୁ ଆ, ଆ ଯିବା, ଆ ଯିବା, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଭିତରୁ ଚାଲ, ଆ ଆ, ତୁ ଗଲ, ଆ ଆ। ନାଇଁ, 8 ମାସର ଏଇଟା, 8 ମାସ ଏଇ ଅଛି ଯେ ତାଙ୍କୁ ଟିକେ ସେ ପୁରା ଦେଖୁଛୁ, ପୁରା ଇଏ ହେଇଯାଇଛନ୍ତି, ପୁରା ଷ୍ଟ୍ରେସ୍ରେ ହେଇଗଲେ ନା। ଆଗ ମୁଁ ଟିକେ ପାଣି ବାବା ଆଣିଲୁ ତାଙ୍କ ପାଇଁ ପାଣି ଟିକେ ହେଲା, ଯା ପାଣି ଟିକେ ଆଗ ଆଣେ। ହଁ, ତାପରେ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଆ ଆ, ପାଣି ପିଅ, ପାଣି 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 ଆଗ ପିଅ, ପାଣି ପାଣି ପାଣି। ସକାଳ ହେଇଛି କେତେଟା ଜାଣିଛନ୍ତି ସାଙ୍ଗମାନେ? ଏବେ ସକାଳ ହେଇଛି ଆକ୍ଚୁଆଲି 5ଟା, 5:30। ମୁଁ ଟିକେ ଏଇ ସେପଟେ ଯାନି, ଆ ଏଇ ନି, ଆ ପଳା ପଳା ପଳା, ହେଇ ଆ। ମୁଁ ଏମାନଙ୍କୁ ଟିକେ ବୁଲେଇ ଆଣିଛି। ଲୋକମାନଙ୍କର ଗୋଟେ ତ ଆକୁ ପିଟୁକୁ ଦେଖି ହାର୍ଟ ଫେଲ୍ ହେଉଥିଲା, ଏତିକି ବଡ଼ଟାକୁ ଦେଖି ଆହୁରି ଆଉ ଦୁଇ ତିନି ଥର କେତେ ହାର୍ଟ ଫେଲ୍ ହିଁ ହେଇଯିବ। ଏମାନଙ୍କୁ ବୁଲିବାକୁ ଆଣିଛି ମୁଁ ବାହାରକୁ। ସମସ୍ତେ ଖୋଲା ବୁଲୁଛନ୍ତି। ସବୁଠାରୁ ବଡ଼ କଥା, ଏମାନେ ଫୁଲି ଟ୍ରେଣ୍ଡ। ଯାହା ପାଖରେ ଥିଲେ ବହୁତ ଭଲରେ ଥିଲେ। ମୁଁ ଦେଖ କେମିତି ବୁଲିବାକୁ ଆଣିଛି ୱିଦାଉଟ୍ ପିଟୁ ପ୍ରଥା। ଆଉ ପିଟୁଟା ତା ଆଗରେ କେତେ ବଡ଼ ଦେଖାଯାଉଛି ଦେଖ ତ। ତୋ କମ୍ପିଟିସନ୍ ଆସିଗଲା ରେ ଭାଇ। ଏ କିଏ, ଏ କିଏ ଏତେ ବଡ଼ ଦେଖାଯାଉଛି ତୋ ସାମ୍ନାରେ? ଆଉ ଏଇଟା ତ ବହୁତ ସୁପର କ୍ୟୁଟ୍, ମାନେ ବୋବାଲ, ଗୋଟେ ବୋବାଲ ଏଇଟା, ସୁପର କ୍ୟୁଟ୍ଟା ଏଇଟା। ଆଙ୍କୁ ମୁଁ ବୁଲିବା, ଏମାନଙ୍କୁ ଭାବୁଛନ୍ତି ମୁଁ ବୁଲିବାକୁ ଆଣିଛି, ଆକ୍ଚୁଆଲି ଇଏ ବୁଲିବାକୁ ଆଣିଛି ଏମାନଙ୍କୁ। ହେଲା, ଆମେ ଏଇଠି ବୁଲିବାକୁ ଯିବା। ଆ ଏପଟା, ଏଇ ଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆ ଆ, ଟିକେ କଥା ମାନେ ଦେଖ, ମୋ କଥା ମାନୁନଥିଲେ, ଟିକେ କଥା ମାନିଗଲେ ଗଲା। ଆ ଏ ଦେ, କେଉଁଠି ଝାଡ଼ା ବସିବେ, କେଉଁଠି ମୁତିବେ, କେଉଁଠି କ'ଣ କରିବେ। ତୁ ବୁଢ଼ା କିରା କରିବୁ, ତୁ ତୋର ତ ଏଇ କାମ ନା, ହେଲା। ସମସ୍ତଙ୍କୁ ଶିଖେଇବୁ, ବୁଝିଲୁ ନା? ନହେଲେ ତ ବେକଟା ମୋଡ଼ାଯିବ। ହେଲା, ମୁଁ କନଫ୍ୟୁଜ୍ ଏପର୍ଯ୍ୟନ୍ତ। ଆଜି ପୁଣି ଆଉ ଥରେ ନାଁ ମନେ ପକେଇ ଫୋନ୍ କରି ମନେ ପକେଇବି, ଆ ନାଁ କ'ଣ ଆଉ ତା ନାଁ କ'ଣ, ମୁଁ ଭୁଲି ଯାଉଛି ଆକ୍ଚୁଆଲି। ଦୁଇ ଜଣଙ୍କ ନାଁ ଭିତରେ ମୁଁ କନଫ୍ୟୁଜ୍। ହେଲା, ଦେଖିବ, ଭାବିବ ଏଇ କୁଆଡ଼େ ଆସିଛନ୍ତି, କିନ୍ତୁ ବହୁତ ଖୁସି। ରାତିରେ ଆମ ଘର ଭିତରେ ହିଁ ଶୋଇଥିଲେ ଆଉ ବେଡ଼ରୁମ୍ରେ ଆମର ଶୋଇଥିଲେ ତିନି ଜଣ ଯାକ, ହେଲା, ଇଏ ଆଉ ସିଏ ଆଉ ସିଏ। ଏମିତି ଡଗ୍ କେବେ କାହାକୁ ଦିଆଯାଏନି, ଆକୁ କେବଳ ମାନେ ତାଙ୍କ ଏଇଟା ଫୁଲ୍ ଇମୋସନ୍ ହେଲା, ଏଇଟା ଫୁଲ୍ ଇମୋସନ୍ରେ ସେମାନେ ଆସିଛନ୍ତି। ହେଲା ହେଲା, ମୋର ସକାଳୁ ସକାଳୁ ଏକ ଦୁଇ ସମସ୍ତଙ୍କର ସରିଗଲା। 5ଟା 5:30 ରାତିରୁ ମୋତେ ମୋ ପଛରେ ଗ୍ୟାଙ୍ଗ ଆସୁଛନ୍ତି, ଗ୍ୟାଙ୍ଗ ଗ୍ୟାଙ୍ଗ। ଏ ତିନିଟା ଗ୍ୟାଙ୍ଗ, ଆଉ ଦୁଇଟା ମଝିରେ ଭିତରେ ଅଛନ୍ତି। ପାଞ୍ଚଟା ପାଞ୍ଚଟା ଗ୍ୟାଙ୍ଗ। ଏ ଦୁଇଟା ସବୁଠାରୁ ଏ ତିନିଟା ହେଉଛି କ୍ୟୁଟି ଗ୍ୟାଙ୍ଗ, ସେଇ ଦୁଇଟା ହେଉଛନ୍ତି ହାଇପର ଗ୍ୟାଙ୍ଗ। ହେଲା, ଏଇଟା ଆମ ଘର, ଏଇଟା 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 ଆମ ଘର, ଏଇଟା ଚିହ୍ନି ଯା, ଏଇଟା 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 ଏଇଟା। ଏ ପାଣି କେମିତି ପିଉଛି ଦେଖ। ତୁ ପାଣି ପିଇବା ଏଇଥିରେ ଅଭ୍ୟାସ ଥିଲା କି ବେଟା? ପାଣି ପିଇବା ତୋର ଏଇଥିରେ ଅଭ୍ୟାସ ଥିଲା? ତୁ ପାଣି ପିଇବୁ କି? ଆରେ ନେ ନେ ନେ, ତୁ ବି ଏମିତି ପାଣି ପିଉ ନାଇଁ। ଇଏ ଦେଖୁଛ ନା, କାକୁ ଦେଖି ଭୁକୁଛି, ଆମ ହଂସକୁ ଦେଖି ଭୁକୁଛି। ତୁ ହଂସକୁ ଦେଖି ଭୁକୁଛି କି ବାବା? ଆ ପିଠିଟା କେତିକି ଚଉଡ଼ା ଦେଖୁଛନ୍ତି ତ ମାଉସୀ ଲୋ, କେତେ ଖାଇବାକୁ ତାକୁ ଦେଇଛୁ? ହଁ, ଏ କେତେ ବହୁତ ଖରାପ ଜାଣିଛ ନା, ଏତେ ଖାଇବାଟା ଠିକ୍ ନୁହେଁ, ଜମା ବି ଠିକ୍ ନୁହେଁ, ଏ ପରଫେକ୍ଟ ନୁହେଁ ବା, ଜମା ଚାଲି ପାରୁନି, ଏତେ ମୋଟା ଦେଖୁଛ ନା, ବଢ଼ିଆ ସାଇଜଟା କିନ୍ତୁ। ଏଇଟା ତ ମୋ ସାଥିରେ ପଳେଇ ଆସିଲା ଉପରକୁ, ହେଲା। ମୁଁ ଛାତ ଉପରୁ ଆସିଥିଲି ସକାଳୁ, ହେଲା, ଇଏ ପଳେଇ ଆସିଲା। ଇଏ ତାକୁ ଡାକୁଛି କିନ୍ତୁ ସିଏ ଆସୁନି, ସେ ଡରୁଛି। ଆସ ମାମା, ଆ ପଳେଇଆ। ସେ ଠିଆ ହେଇଛି, ବଡ଼ ଭୟରେ ଆସିଲା, ଲାଷ୍ଟକୁ ଆସିଲା। ଦେଖିଲୁ, ଏଇଟା ଆମ ଜାଗାଟା ହେଲା। କେତେ ସାରା ଭାଇ ଭଉଣୀ ତମର ଅଛନ୍ତି। ଏ ଖୁସି ହେଇଗଲୁ, ଖୁସି ହେଇଗଲା। ଆ ଦେଖ, ଏଇଠି ବୁଲିବ ହେଲା, ତଳେ ବୁଲିବ, ଉପରେ ଆସି ବୁଲିବ ହେଲା। ସବୁବେଳେ ଖୋଲା ତମ ପାଇଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ ହେଲା, ବୁଲିବ। ହଁ, ଏ ଦେଖ ଦେଖ, ତାଙ୍କ ସାଙ୍ଗମାନେ ଏଇଠିକା ଏଇଠିକା ଏଇଠିକା, ଏଇଠି ଦେଖୁଛି, ଏଇଠି ଦେଖୁଛି। ଏ ଦେଖ, ଏ କେତେ ସାଙ୍ଗ, ଏ ସବୁ ପାରା ଦେଖିଲୁ, କେତେ ସାଙ୍ଗ ହେଲା। ଏଇଠି ପାରା ଅଛି। ହଁ, ଏଇଠି ଦେଖ ଦେଖ ଦେଖ, ଏଇ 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 ଦେଖ, ଏଇଠି ଦେଖ, ଇଏ ଦେଖ କେତେ ଚଢ଼େଇ ଅଛନ୍ତି। ଦେଖ ବେ ଦିଟାକ ବାଳୁଙ୍ଗା, ଏଠିକି ଆସ, ଦେଖ, ଏଠି ପାରା ଅଛନ୍ତି, କୁକୁଡ଼ା ଅଛନ୍ତି, କେତେ କ'ଣ ଅଛନ୍ତି। ଉପରେ ଦେଖ, ଏଠି ଲବାଡ଼, ଫିଞ୍ଚେସ୍, ହଁ, ଠେକୁଆ ହେଲା ସେଇଠି ସବୁ। ସେଗୁଡ଼ାକୁ ଡରେଇବନି ତମେ, ସେଗୁଡ଼ା ଡରେଇବନି। ହଁ ବେଟା, ସେଗୁଡ଼ା ଡରେଇବନି। ହଁ, ଆଉ ଏଠି ପାରା ଅଛନ୍ତି, ଏଠି କେତେ ସାରା ପାରା ଦେଖୁଛ ତ? ଡରେଇବନି କାହାକୁ ହେଲା, ଆସିବ ବୁଲି ବୁଲାକିରି ଯିବ। ହଁ, ଏଠି ସବୁ ଆସିଛନ୍ତି, ଏସବୁ କୁଆଡ଼େ ଆସିଲେ? କ'ଣ ଏଗୁଡ଼ାକ, କ'ଣ ଏଗୁଡ଼ା, କ'ଣ ସବୁ, କ'ଣ ଏଗୁଡ଼ା? ଏଇଟା ଦେଖ, ଏଠି ଗୋଟେ ବି ଅଛି, ଦେଖ, ଅନେଇଛି ତମକୁ। ଏଇଟା ବ୍ରଏଲରଟା, ସେ ସେପଟେ ଦେଖୁଛି, ଇଏ ଏପଟେ ଦେଖୁଛି, ସେ ସେପଟେ ଦେଖୁଛି, ସବୁ ଜାଲି ଗୁଡ଼ା ବୁଲି ବୁଲି ଦେଖିଲାଣି। ହେଲା, ଆସୁନ, ମୁଁ ତଳକୁ ବି ଯିବିନି, କେମିତି କେମିତି ହବ? ଓହ୍ଲେଇ ଆସୁନୁ, ମୋତେ ଡାକୁଛି, ଆସ ଆସ, ଯିବା ଉପରୁ, ବହୁତ କାମ ବେଟା, ପଳେଆ ଆ ପଳେଆ। ନାଇଁ, ମୋତେ ଡାକୁଛନ୍ତି ଉପରେ ଖେଳିବ। ମୁଁ କେମିତି ଖେଳିପାରିବି ତୁମ ସାଥିରେ? ଆଉ ମୁଁ ଖେଳିପାରିବି? ଆରେ ହଉ, ମୁଁ ଟିକେ ବସୁଛି ଏଇଠି, ହେଲା, ତମେ ଟିକେ ଖେଳ, ପଳେଇବା, ଜଲ୍ଦି ଖେଳ, ଜଲ୍ଦି ଖେଳ, ପଳେଆ। ଟୁନ୍ ଟୁନିଆ, ଟୁନ୍ ଟୁନିଆଟା କାହିଁକି? ଟୁନ୍ ଟୁନିଆଟା କ'ଣ ହେଇଛି? ଟୁନ୍ ଟୁନିଆଟା କିଏ ଗୋଡ଼ ହଲଉଛି? ଆକ୍ଚୁଆଲି ଟୁନ୍ ଟୁନ୍ ବହୁତ ଖୁସି ଥିଲା, ସିଏ ଅଛି ଆ ସାଥିରେ ବହୁତ ଖୁସି ହେଇଯାଇଥିଲା, ମିଶି ଯାଇଥିଲା। ଆକ୍ଚୁଆଲି ମୋର କ'ଣ ହେଉଛି ମୁଁ ବୁଝିପାରୁନି। ମୋତେ ଆକ୍ଚୁଆଲି ଏକରେ ଜ୍ୱର ବହୁତ, ମୁଁ ଆଉ ଆଜି ଭିଡ଼ିଓ ବି ବେଶୀ କରିପାରିନି।
କିନ୍ତୁ ମୋ ସାଥିରେ କିଛି ଅଜୀବ ହେଉଛି। ମୁଁ ଠିକ୍ ଅଛି? ଆପଣମାନେ ମୋତେ ପ୍ଲିଜ୍ କହିବେ, ମୁଁ ଠିକ୍ ଅଛି ୟା ଭୁଲ ଅଛି, ମୋତେ କହିବେ। ଦେଖ, ଏ ଦୁଇଟା କଟକରୁ ଭଉଣୀ ଜଣେ ମୋତେ କଲ୍ କଲେ, ବାର ବାର କଲ୍ କଲେ, ମେସେଜ୍ ବି କରିଥିଲେ ସିଏ କି ଆମେ ରଖିପାରୁନୁ, ଏମିତି ଏମିତି କଥା ଆମର, ମୁଁ ବାଙ୍ଗାଲୋରରେ ଜବ୍ କରୁଛି, ହେଲା। ତ ବହୁତ ଫ୍ରେଣ୍ଡଲି, ବହୁତ ଭଲ ଡଗ୍, କି ମୋ ମାଆ ଘରେ ରଖିପାରୁନାହାନ୍ତି, ଆସ୍ତମା ପେସେଣ୍ଟ। କାଲି ତ ଯାହା ଶୁଣିଲେ, କାଲି ଗତକାଲିର ସୁଟିଂ ଥିଲା, ଆଜି ସକାଳରୁ ଯେତିକି ସୁଟିଂ ଥିଲା। ତ ଏବେ ଫୋନ୍ କରିଛନ୍ତି ସେ ଭାଇନା, ଆଉ ବାପାଙ୍କର, ମୁଁ ଯେଉଁ ସରି, ମା ଟୋଟାଲି ଆଉ ଖାଉନାହାନ୍ତି, ବହୁତ ଦେହ ଖରାପ, ଇଏ ସିଏ କରିବାକୁ। ଭିଡ଼ିଓ ମୁଁ ଆରେ ତିନି ଥର ଚାରି ଥର ମୋତେ କଲ୍ କଲେ, ଯେତେ ଥର କଲ୍ କରିଛନ୍ତି ମୁଁ ଭିଡ଼ିଓ ଉଠେଇଛି, ଭିଡ଼ିଓ କଲ୍ ଦେଖେଇଛି ବି। ଇଭେନ୍ ଘରେ ସେ ରାତି ସାରା ଶୋଇଥିଲେ, ବୁଲୁଥିଲେ, ଖେଳୁଥିଲେ, ସକାଳୁ ମୁଁ ତ ବୁଲିବାକୁ ନେଇଥିଲି ବଗେରା ବଗେରା। କିନ୍ତୁ କହୁଛନ୍ତି ଆଉ ମୋତେ ଆଟଲିଷ୍ଟ ରବିବାର ଯାଏ ଦିଅ ଏଇଟା, ମୁଁ ନେଇକି ଯିବି, ମାଆଙ୍କ ଦେହ ଠିକ୍ ହେଲେ ପୁଣି ଆଣିଦେବି। ମାନେ ମୁଁ ସେମାନେ ବୁଝୁନାହାନ୍ତି, ସିଏ ତାଙ୍କ କଥା। ମୁଁ କ'ଣ କି ସରଳିଆ ଲୋକଟା ଆକ୍ଚୁଆଲି, ମୁଁ କାହା ଇମୋସନ୍ ଦେଖିପାରେନି। ମୋତେ ଜେନୁଇନ୍ ଲାଗେ କି ମୁଁ କାହା ଇମୋସନ୍ ଦେଖିପାରେନି। 5-7 ହଜାର ଘର ମାନେ କାର୍ ଭଡ଼ା କରି ଆଣିଦେଲେ, ସିଏ ଆଣିଥିଲେ ଘଟଗାଁ ଯାଏ, ପୁଣି ଘଟଗାଁଠୁ ମୁଁ ଗୋଟେ କାର୍ କରି ନେଇକି ଗଲି, ସେଇଟାକୁ ଆଣିକି ଆସିଲି। ତାର ପେମେଣ୍ଟ ସିଏ ଦେଇଥିଲେ, ମୁଁ କିଛି ଖର୍ଚ୍ଚ କରିନି ଅବଶ୍ୟ। ତ କିନ୍ତୁ ଏବେ ପୁଣି ଆସୁଛନ୍ତି ପୁଣି କଟକରୁ କାର୍ କରିକି, ପୁଣି ଏଠୁ ନେଇକି ଯିବେ ଏଇଟାକୁ, ତାଙ୍କ ମାଆଙ୍କ ଦେହ ଖରାପ। ଏଠି କ'ଣ ମାନେ ମୁଁ ଏଠି ଠିକ୍ ନା ଭୁଲ? ମୋତେ ଲାଗୁଛି ଆଉ କିଏ ହେଇଥାନ୍ତା ମନା କରିଦିଅନ୍ତା, ନାଇଁ ମୁଁ ଦେବିନି, ଆଉ ଆପଣ ଆଗକୁ ଚିନ୍ତା କରିକି ଦେବାର ଥିଲା କି କ'ଣ କରିବାର ଥିଲା। ଏଠି କ'ଣ ହେଉଛି ନା ମୁଁ ଆପଣଙ୍କ ଇମୋସନ୍ ସେଥିରେ ଖେଳିବାକୁ ହିଁ ଚାହୁଁନି। ମାନେ ମୁଁ ଡେ ୱାନ୍ରୁ ପୁଣି ଭାବୁଛି, ଯେତେବେଳେ ମୁଁ ଭାବୁଛି କି ମୋ ପାଇଁ ପିଟୁ ଯେମିତି ଆଉ ସମସ୍ତଙ୍କ ପାଇଁ ସେଇଆ କେମିତି, ମାନେ ମୁଁ କିଛି ବୁଝିପାରୁନି। ଠିକ୍ ଆସୁଛନ୍ତି ସିଏ ଏବେ, ଚାଲନ୍ତୁ ଆସନ୍ତୁ, ତାଙ୍କ ସାଥିରେ କଥା ହେବା। କିନ୍ତୁ ମୁଁ ଡିସାଇଡ଼୍ କରିଥିଲି, ଫାଇନାଲି କହିବି, ମୁଁ ସେଇଟାକୁ ରଖିଥାନ୍ତି ହେଲା, ଆଉ ଏଇଟାକୁ ଯାହା କରିଥାନ୍ତେ, କିନ୍ତୁ ସେଇଟାକୁ ମୁଁ ରଖିଥାନ୍ତି। ବହୁତ ଭଲ ଥିଲା, ଭଲ ବି ଥିଲା, ଇଏ ବି ଭଲ, ସିଏ ବି ଭଲ, ବହୁତ ଦୁଇଟା ଯାକ ବହୁତ ଗର୍ଜିୟସ୍ ଥିଲେ। ଦେଖ, ସେ ଖେଳୁଛି, ପିଟୁ ସାଥିରେ ମିଶୁଛି, ସେ ତା ସାଥିରେ ମିଶୁଛି। ଆମ କାଳୁ ଆଉ ଡୁଗୁକୁ ମୁଁ ପଛପଟେ ବାନ୍ଧିଥିଲି ଆଙ୍କ ପାଇଁ, କାରଣ ଦିନେ କେତେ ହାଇପର ହେବେ ବୋଲି। ଛାଡ଼, ସେ ଆସନ୍ତୁ, କଥା ହେବା। ମୋ ଦେହ ବହୁତ ଜ୍ୱର ଆକ୍ଚୁଆଲି। ମୁଁ ପରଦିନ ଯାଇଥିଲି ବଡ଼ବିଲ, ସେଠୁ ଆସିକି ସେ ପାହାଡ଼ ଚଢ଼ିଲି, ପାହାଡ଼ ଚଢ଼ିକି ପୁଣି ଘଟଗାଁ ଗଲି। ମୋର ପୁରା ଝାଡ଼ା ହେଉଛି, ପ୍ଲସ୍ ବହୁତ ଜୋରସେ ମୋର ଜ୍ୱର, 102, 103 କେତେ। ମୁଁ ଉଠି ସକାଳୁ ଘରୁ ହିଁ ଉଠିନି। ମୋର ଯେବେଠୁ ତର୍କି ହେଇଛି, ମୋତେ ଗୋଟେ ପାଖରେ ଜଣେ ଭାଇ, ସେ ଯେବେ ତର୍କି ଯେବେ ଛୁଆ ହେଇଥିଲା, ଇଏ ବି ଛୋଟ ହେଇନଥିଲା, ମାନେ ବଡ଼ ହେଇନଥିଲା, ସେବେଠୁ ମୋତେ ଭାଇ ଲଗେଇଛନ୍ତି, ଭାଇ ମୋତେ ଦୁଇଟା ତର୍କି ଦେବ, ତର୍କି ଦେବ, ତର୍କି ଦେବ। ଭାଇ ମୋର ଜଣେ ଟ୍ରକ୍ ଡ୍ରାଇଭର ହେଲା, ତ ମୁଁ କ'ଣ କହିବି ଆଉ, ଟ୍ରକ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭିଂ ସେ କରନ୍ତି। ତ ତାଙ୍କୁ ମୁଁ 2ଟା ତର୍କି ଦେବି ଆକ୍ଚୁଆଲି ମୋ ତରଫରୁ ଗିଫ୍ଟ। ସିଏ ବି ଆସିଛନ୍ତି ଏବେ, ତାଙ୍କୁ ଗିଫ୍ଟ ଦେବି। ମୋ ଦେହ ଭଲ ନାହିଁ, ମୁଁ କହିଲି ଭାଇ ଜଲ୍ଦି ପଳେଇ ଆସ, ଜଲ୍ଦି ନେଇଯା, ମୋ ଦେହ ଭଲ ନାହିଁ, ପୁରା ସିରିୟସ୍ ମୁଁ। ତ ତାଙ୍କୁ ଦେଇଦେବା 2ଟା, ସେ ରଖିଥାନ୍ତୁ। ତର୍କି ଛୋଟ ହେଇଛନ୍ତି, ସେ ତାଙ୍କ ରଖିଦେବେ। ଛୋଟ ନାହିଁ, କାଫି ବଡ଼ ହେଇଗଲାଣି ଏମାନେ, ହେଲା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, ହେଲା। ପ୍ରଥମ ଥର ମିନି ଜୁରୁ କାହାକୁ ଗିଫ୍ଟ ହେବ ଭାଇନାଙ୍କୁ ମୋର। ଥାଅ ତମେ, ଥାଅ ତମେ ବଡ଼ ନୂଆ ଘରକୁ ଯାଅ, ନୂଆ ଘରେ ବହୁତ ସାରା ଅଣ୍ଡା ଛୁଆ ଦିଅ, ହେଲା। ବାବା, ଏଇଟା ଛୁଆକୁ ଟିକେ ଦେଇଦେ, ସେ ଛୁଆଙ୍କୁ ହାତରେ ଧରେଇଦେ। ଛୁଆଟି ତାଙ୍କ ବାପାଙ୍କ ସହିତ ଆସିଛି। ଭଲସେ ରଖିବ। ଭଲ ପାଅ ନା ଜୀବଜନ୍ତୁ? କେତେ ଭଲ ପାଅ? ଘରେ କ'ଣ କ'ଣ ଅଛି?
ଚଢ଼େଇ ଅଛନ୍ତି, ମାଛ ଅଛନ୍ତି।
ମାଛ ବି ଅଛି? ଆଉ ଡଗ୍?
ଆଜ୍ଞା, ଅଛି।
କି ଡଗ୍?
ଲାବ୍ରାଡର।
ଲାବ୍ରାଡର ଅଛି, ଭେରି ଗୁଡ୍। ତମ ନାଁ କ'ଣ?
ଓମ୍ ପ୍ରକାଶ ମହାରଣା।
ଓମ୍ ପ୍ରକାଶ। ଏ ଭାଇନାଙ୍କର ଆମର ସିଏ ପୁଅ, ହେଲା। ତ ନେଇଯା, ବାପା ସାଥିରେ ଭଲସେ ରଖିବୁ, ହେଲା। ହଁ, ହେଲାଣି। ଭାଇ ମୋର ଆସି ଦେଖ ପହଞ୍ଚିଲେ, ହେଲା। କ'ଣ ହେଲା କ'ଣ ତମର ଭାଇ ପୁଣି?
କୁହନି, ପୁରା ଏକାଥରେ ଘରେ ସମସ୍ତଙ୍କ ଦେହ ପୁରା ଖରାପ ମାଙ୍କର। ତାପରେ କିରି ମା କ'ଣ ଆକୁ ଛୁଆ ବେଳଠୁ କିରି ରଖିଛନ୍ତି ନା, ପୁରା ଏଡ଼ିକି କ୍ଷୀର ଖୁଆଇଛନ୍ତି, ସବୁ ସବୁ କରିଛନ୍ତି।
ଆଚ୍ଛା, ପ୍ରୋବ୍ଲେମ୍ କ'ଣ ହେଲା?
ତାଙ୍କ ଦେହ ପୁରା ଖରାପ, ବୁଝିଗଲ?
ମାନେ
ସେ କହୁଛନ୍ତି ଧରିକି ତୁ ଜଲ୍ଦି ତୁ ଯାହା ବି କର, ମୋ ପାଇଁ କିରି ଆକୁ ଧରିକି ଏକା କିରି ଆସେ।
ତ ସେଇ ଆସିଲା ବେଳେ ବି ତ ସେଇ କଥାଟା, କାରଣ ପ୍ରୋବ୍ଲେମ୍ କ'ଣ ହେଉଛି କହିଲ? ଦେଖ, ମୁଁ ଆଗରୁ ବି ଗୋଟେ ଡଗ୍ଟେ ଆଣିଥିଲି, 3 ଦିନ କେତେ ରଖିଲି, 3 ଦିନ 4 ଦିନ, ଲୋକ ଦେଉଛନ୍ତି। ପୁଣି ତାପରେ କ'ଣ ହେଉଛି ଭାଇ କହିଲ, ସେ ନେଇଗଲା ବେଳକୁ ମୁଁ ବି ଲକ୍ଷେ 2 ଲକ୍ଷ ଲୋକ ଦେଖୁଛନ୍ତି, ମୁଁ କାହା ସହିତ କିଛି ଟ୍ରାନ୍ସପାରେନ୍ସି ରହିପାରୁନି, ମାନେ ବୁଝିପାରୁଛନ୍ତି ତ?
ହଁ, ମାନେ
ମାନେ ମୁଁ ନା ଆପଣଙ୍କୁ କେବେ କଲ୍ କରିଛି? ମୁଁ ଆପଣଙ୍କୁ କେବେ ବି କଲ୍ କରିନି।
ନା, ମୁଁ ତ ନିଜେ ହିଁ call କରିକି ଆସିଛି।
କି କେବେ ବି ମୁଁ ଆପଣଙ୍କୁ ମୋ ତରଫ, ହଁ, ଆପଣ ତ କଲ୍ କଲେ। ତାପରେ ପ୍ରୋବ୍ଲେମ୍ ହେଉଛି ନେଇଗଲା ବେଳକୁ ମୁଁ ବି ଆକ୍ଚୁଆଲି ଇମୋସନାଲ୍। ଆପଣ ମା କଥା କହିବେ ଆଉ ମା କାନ୍ଦୁଛନ୍ତି, ମୋ ମା ଯେ ଆପଣ ମା ସିଏ, ମୋତେ ଭଲ ଲାଗିବ କି ଆପଣ ମା କଥାଟା ଗୋଟେ କହିବେ ଗୋଟେ ଡଗ୍ ପାଇଁ? ମୁଁ ବୁଝୁଛି, ମୋର ବି ଡଗ୍ ଅଛି, କିନ୍ତୁ ମୁଁ କେବେ ଏମିତି କରିନି କି ଇଏ କରିନି। ତ କଥା ହେଲା ଭାଇ ସେଇଟା ହେଲା, ତ କ'ଣ କରିବେ, ଆକୁ ନେଇଯିବେ କହୁଛନ୍ତି?
ଆକୁ ନେଇଯିବି।
ହେଁ।
ହଁ।
ଆଉ ସେଇଟାକୁ ତାଙ୍କଠୁ ମୁଁ ତାକୁ ନା ତାଠୁ ସିଏ ବିଛୁଡ଼ି ଯିବ, ସିଏ ଏକୁଟିଆ ହଇରାଣ ହେବନି, କାନ୍ଦିବନି?
ମୋ ଜାଣିଛ, ସିଏ ମିଶିଯିବ, ସିଏ ମିଶିଯିବ, ବୁଝୁଛନ୍ତି? ସିଏ ସମସ୍ତଙ୍କ ସହିତ ଜଲ୍ଦି ମିଶିଯାଏ, ତ ସିଏ ମିଶିଯିବ।
ତା ନାଁ କ'ଣ ସେଇଟା?
ତା ନାଁ ଜିମି।
ଆନା?
ଆ ନା ଜିମି, ଜେନି।
ଆନା ଜେନି, ତା ନାଁ ଜିମି।
ଜିମି। କ'ଣ ହେଇଯିବ?
ମୋତେ ଅନେଷ୍ଟଲି କହିବେ ନା, ମୋତେ ମୁଁ ଟିକେ ସରଳିଆଟେ, ମୁଁ କାହା ମୁହଁ କଥା କହିପାରେନି, କିନ୍ତୁ ମୁଁ ହିଁ ସଫର ହୁଏ ପରେ।
ମୁଁ ବୁଝୁଛି।
ବୁଝିପାରିଲ ନା? ମୁଁ କାରଣ କଥା କାହାକୁ ଦେଇଦେଉଛି ନା।
ନାଇଁ।
ଆଉ ଏତେ ଦୂରରୁ 5-7 ହଜାର ଟଙ୍କା ଖର୍ଚ୍ଚ କରି ଆପଣ ଆସିଲେ, ପୁଣି 5-7 ହଜାର ଟଙ୍କା ଖର୍ଚ୍ଚ କଲେ ଡଗ୍ ମାନଙ୍କ ପାଇଁ, ମାନେ ସେତିକି ତ ଭଲ ପାଉଥିବେ, ସେଇଟା ହିଁ ବୁଝିପାରୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୁଁ ହିଁ ସଫର ହେଉଛି ଏଇଟାର ସବୁବେଳେ, ବାର ବାର, ଏବେ ନୁହଁ, ବାର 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 ସବୁ ଥର ଖାଲି ମୁଁ ହିଁ ମଝିରେ ଖାଲି ପେଶି ହେଇଯାଉଛି।
ବୁଝୁଛି ଭାଇ, ଆଉ ସେଥିପାଇଁ କିରି ମୁଁ ନିଜେ ଭୁଲ ମାଗୁଛି।
ନାଇଁ, ଭୁଲ ମାଗେ ନାଇଁ, ମୁଁ ମା କଥା କହିଲେ ମାଙ୍କ ପାଇଁ ମୁଁ ବି ବୁଝୁଛି, ମୋ ବି ମା, ଆମେ ଯେତେବେଳେ ଡଗ୍ ମାନଙ୍କରେ ଥାଉ। ଠିକ୍ ଅଛି, ଭଲ ହେଲା, ହଉ ତାକୁ ନେଇଯାଆନ୍ତୁ, ହେଲା, ନେଇଯାଆନ୍ତୁ। ଆଉ କିନ୍ତୁ ଆଉ ପୁଣି ଯେଉଁ କହୁଛନ୍ତି ରବିବାର ଫୋବାର ଆଣିବେ, ଆଉ ଆଣିବେନି ତାକୁ, ଜୀବନ ସାରା ଆଉ ସେମିତି ରଖିବେ, ହେଲା। ବେକାର ଦେଖ, ମାନେ ଆପଣଙ୍କ ଇଏରେ ଡିସିସନ୍ ନେଉଛନ୍ତି। ଗୋଟେ ଆସିଲା 300 କିଲୋମିଟର କାଲି ଏତେବେଳକୁ ଜଷ୍ଟ ପହଞ୍ଚିଲା ତ ଏଇଠି, ଆଉ ଘଣ୍ଟେ 4ଟା ବେଳକୁ, ଆଜି 4ଟା ବେଳକୁ ତାକୁ ନେଉଛନ୍ତି, ପୁଣି ସେ 300 କିଲୋମିଟର ଯିବ। ଇଏ ବ୍ରିଡ୍ ବି ଛୋଟ ନୁହଁ ଯେ କି ଡୋବେରମ୍ୟାନ୍ କି ଦେଶୀ କୁକୁର କି ଆଉ କି ରଟୱିଲର ନୁହଁ କି ପିଟବୁଲ ସହିଯିବେ। ଇଏ ତ ସଫ୍ଟ ବ୍ରିଡ୍, ବୁଝିପାରୁଛ ନା? ସଫର ହେଉଛି କୁକୁର ଭାଇ, ହେଲା। ତ ଏଠି ଆମ ଡିସିସନରେ ଆଉ ଇଏ କଲା ବେଳକୁ, ହଉ ଠିକ୍ ଅଛି।
ଆଉ କିଛି ଇଏ କରିବିନି, ଇଏ ମୋ ପାଖରେ ହିଁ ରହିବ।
ହଁ, ତାକୁ ମାନେ ଇଏ କର ସେଇ ଜିନିଷ ସେତେବେଳୁ ଚିନ୍ତା। ମୁଁ କାଲି ଯେତେବେଳେ ଦେଲ ତମେ, ସେ ଭଉଣୀ କାନ୍ଦିଲେ, ମୁଁ ଜାଣିଥିଲି ଇଏ କିଛି ମାନେ ଗୋଟେ, ମୁଁ ରାତିରେ ଭାବିଛି, ସେଇଥିପାଇଁ ମୁଁ ଭିଡ଼ିଓ ଆଜି ପକେଇନି, ମୁଁ ଷ୍ଟପ୍ କରିଥିଲି, କାହିଁକି ନା ମୁଁ ଜାଣିଥିଲି ଯେଉଁ କାନ୍ଦ ସିଚୁଏସନ୍ ଦେଖିକି ଆପଣ ଗଲେ, ମୁଁ କହିଲି ଇଏ ରହିପାରିବେନି, ଚାନ୍ସ ନାହିଁ। ଇଏ ତ ସେଇଠୁ ଡିସାଇଡ଼୍ କରିଦେବା କଥା କି ଦୁଇଟାରୁ ଗୋଟେ ନବି, ଗୋଟେ ନ ନେବି। ହଉ ଠିକ୍ ଅଛି, ହେଲା, ହଉ ଯାଆନ୍ତୁ, ହେଲା। ଆଉ ଇଏ ଟୁଣ୍ଟୁଣିଆ, ତୁ କାହିଁ ତାଙ୍କ ସାଥିରେ ଲାଗୁଛୁ? ଚାଲେ, ହଁ, ଆଉ ଯା, ହେଲା। ଇଏ କିନ୍ତୁ ଭଲଟେ, ଇଏ କିନ୍ତୁ ବହୁତ ଭଲଟେ। ଇଏ କେତେ ମାସର ଆକ୍ଚୁଆଲି?
ଇଏ 7 ମାସର।
7 ମାସର, ହଁ। ଇଏ ଆହୁରି ବଢ଼ିବ।
ଏପ୍ରିଲ ହେଲେ 7-8 ମାସର।
ହଁ, ଆଉ ଟିକେ ବଢ଼ିବ ଇଏ, 7-8 ମାସ 9 ମାସରେ ଆହୁରି ବଢ଼ିବ ଏଇଟା।
ଆହୁରି ବଡ଼ ହବ ଇଏ ପୁରା।
ହଁ, ଆହୁରି ବଡ଼ ହବ ଇଏ। ମୁଁ ଆଉ କାହିଁ ମା କଥା କହିଲେ ନା, ଆଜି ମା କଥା ନ କହି ଆଉ କିଛି ବି କହିଥାନ୍ତେ ମୁଁ ଦେଇନଥାନ୍ତି, ହେଲା, କାହିଁକି ନା ମୁଁ ହିଁ ମାନେ ବେଜତ ହେଉଛି ଏଥିରେ ଖାଲି, ଆଉ ମୋତେ ଭଲ ଲାଗୁନି, ବୁଝିପାରିଲ ନା? ହଉ ଯାଆନ୍ତୁ, ଯାଆନ୍ତୁ, ହେଲା, ଯାଆନ୍ତୁ, ଯା। ସିଏ ଥାଉ, ସିଏ ନା ତାଠୁ ଦୂରେଇ ହେବ କେମିତି, ସେଇଟା ହେଲା ଅଡ଼ୁଆ। ସେ ଦୁଇ ଜଣ ସାଙ୍ଗ ହେଇକି ପଢ଼ିଛନ୍ତି ଛୋଟବେଳୁ, କ'ଣ କରିବ ଦେଖୁନ। ଇଏ ମୁଁ ଗୋଟେ ମୋ ପାଇଁ, ମୁଁ ତ ଆପଣଙ୍କୁ ସକାଳେ ଯେତେବେଳେ ଫୋନ୍ କରିଥିଲେ ମୁଁ ସେ କଥା କହିଲି, ମୁଁ ତ ତାଙ୍କୁ ଦୁଇ ଜଣଙ୍କୁ ଦୂରେଇବା ପାଇଁ ମୋର ପ୍ରଥମ ଇଏ କଥା। ହଉ ଚାଲ ବାବୁ, ତାକୁ ରଖିଦେ, ଚାଲ। ସେ ଆମ ମିଶିଗଲେ ଆମ ସାଥିରେ, ଆମେ ଆ ପଳେଇ, ତୁ ଯା, ଆ ପଳେଇ। ସିଏ କିନ୍ତୁ କହିବ ନା ଯିବା ପାଇଁ, ସେ ଆହୁରି ଭୋକିବ ନା 2-3 ମାସ। ଆଉ ର ର ର, ଯା, ସେ ଯାଉ, ସେ ଯାଉ ଯାଉ ଯାଉ, ମୁଁ ଅଛି ନା ତୋ। ଆରେ କେହି ନଥିଲେ ମୁଁ ଅଛି, ଚିନ୍ତା କରନି, ହେଲା। ଯା ଯା ବାବୁ, ତାକୁ ନେଇଯା, ଯା ଯା। ଏଇ ଏଇ ଏଇ, ତୁ ଜାନ, ତୁ ଜାନ ଜାନ, ର ର ର, ମୁଁ ଯାଏ। ମାନେ ଏଠୁ ପହଞ୍ଚିବେ, ପୁଣି ଘଟଗାଁରୁ ଅଟୋ କରିକି ଆସିଛନ୍ତି। ଗାଡ଼ିଟା ବୋଧେ ଇଲେକ୍ଟ୍ରିକ୍ ଗାଡ଼ି, ସେଥିପାଇଁ ମାନେ ଚାର୍ଜ ହେଲାନି। ମୁଁ କାଲି ଏଇଥିପାଇଁ ଗାଡ଼ି ସାଙ୍ଗରେ ଆ ସେ ଦେଖ ମୋ ଘରକୁ ପଳଉଛି, ଆଉ ଯିବାକୁ ଚାହୁଁନି। ଏଇ ଏଇ, ଦେଖ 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 ଦେଖ, କ'ଣ କରିବ? ସେ ଭଲ ପାଇବା ଜିନିଷଟା ପରା, ସେ ଭଲ ପାଇବେ ଯାହାକୁ, ଯାହାରି ପାଖରେ ରହିଯିବେ।
ଆଜା।
କ'ଣ କରିବି, ସବୁବେଳେ ଖାଲି ଏଇ ଜିନିଷର ସଫର ହେଲି, ଯେତେବେଳେ ଆଣିଥିବି ଲାଷ୍ଟକୁ ମୋତେ କାନ୍ଦ ଲାଗିବ। ଆଉ ସେ ଯିବାକୁ ଚାହୁଁନି।
ସେ ଦି ଜଣ ଯାକ ଅଛନ୍ତି ନା।
ହଁ, ସେ ତାକୁ ଛାଡ଼ୁଛି, ତାକୁ ବି ୟାକୁ ବି।
ମୁଁ ଗେଲି ଦେବା, ତୁ ରହିଯିବୁ, ହେଲା।
ଫ୍ରେଣ୍ଡସିପଟା ଟିକେ ଅଧିକ ଇଏ।
ହଁ।
ତା ଦି ଜଣ ଛୋଟବେଳୁ ଅଛନ୍ତି ନା।
ଅଛନ୍ତି ନା।
ଦିଅ ନହେଲେ ଭାଇ, ଦୁଇଟା ଆଗ ନେଇଯାଅ, ସେ ଦୁଇ ଜଣ କାନ୍ଦିବେ ନହେଲେ।
ନାଇଁ।
ହଁ।
ଦିଟାଙ୍କ ନେଲେ କିଛି ନାହିଁ ଯେ, ସେ ପୁରା ହଇରାଣ କରିଦେବେ।
ହଇରାଣ କରିଦେବେ।
ଦିଟା ସାରା।
ମୁଁ ତମ ଜାଗାରେ ଥିଲେ କିନ୍ତୁ ଭାଇ ଦୁଇଟାକୁ ନେଇଥାନ୍ତି, ମୁଁ କେବେ ବି ଅଲଗା କରିନଥାନ୍ତି।
They are friends.
ଛାଡ଼ ଛାଡ଼, ହଉ ତୁ ଆ, ମୁଁ ଅଛି ତୋର ପାଖେ, ତୋ ସାଙ୍ଗ ମୁଁ ଅଛି, ତାକୁ ନେଇଯାଅ, ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଧରିଲା ମାନେ ନା ଇମୋସନାଲ୍ ହେଇଯିବି ମୁଁ। ଚାଲନ୍ତୁ, ଯା ଯା, ପଳା। ଯେ ତାକୁ ଭଲସେ ରଖ ଭାଇ। ହଁ, ଏ ଡେଇଁ ପଡ଼ିବ, ପୁରା ପାଖରେ ରଖ।
ସେଇଟା ଦେଇ ଦେଇକି ପାଲଟା ପଡ଼ିଯିବ।
ପାଲ ପଡ଼ିଲେ ବି ରହିବ ତ। ଯା ବେଟରେ, ମୋ ପାଇଁ ଗୋଟେ ଦିନର ମେହମାନ। ମୁଁ ପୁରା ଡିସାଇଡ଼୍ କରିଥିଲି ଆକୁ ଘରେ ରଖିବି ବୋଲି, ଜାଣିଛ ନା?
ଆଜ୍ଞା।
ହଉ ଛାଡ଼, ଯା, ଆଉ ଯାଅ, ମାଉସୀଙ୍କୁ କହିବ ମନ ଦୁଃଖ କରିବେନି, ହେଲା ଭାଇ। ସେଇଟା କିନ୍ତୁ ଆଉ ପରେ ମନସ୍ଥ ଚେଞ୍ଜ କରି ପୁଣି ସେଇଟା କହିବେନି, ମୁଁ ଆଉ ସେଇଟା ଦେଇପାରିବି, ମୋତେ ଭାରି ଖରାପ ଲାଗିବ, ବୁଝିଲ? ମୁଁ ମାନେ ଗୋଟେ ହଉ ହଉ, ଯାଆନ୍ତୁ, ହେଲା, ହଉ ହଉ, ଯାଆନ୍ତୁ, ଯା, ପଳେଇଲେ।
କେବେ ମନସ୍ଥ ଚେଞ୍ଜ
ଆଉ